ତାତିଲେ ମହିଳା, ଧରିଲେ ଠେଙ୍ଗା। ମଦ ବନ୍ଦ ପାଇଁ ମହିଳାଙ୍କ ଅଭିନବ ପ୍ରତିବାଦ। ତାତିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ଗାଁର ମହିଳା। ହାତରେ ଠେଙ୍ଗା ଧରି ଏସ୍ପି ଅଫିସ ଘେରିଲେ ହଜାର ହଜାର ମହିଳା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସରକାରୀ ଭାଟିଠୁ ଆରମ୍ଭ କରି ଅନ୍ୟ ସ୍ଥାନରେ ବିଷାକ୍ତ ମଦ ପ୍ରସ୍ତୁତ ଓ ବିକ୍ରି ହେଉଥିବା ଅଭିଯୋଗ କରି ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି। 7 ଦିନ ଭିତରେ ମଦ ବନ୍ଦ କରାନଗଲେ ଗାଁରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହିଳାମାନେ ଦାବି କରିଛନ୍ତି। ମହିଳାମାନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି ଦୁଇ ବିରୋଧୀ ଦଳର ନେତା। ମହିଳାଙ୍କ ସହ ବିଜେଡି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ କଂଗ୍ରେସ ଜିଲ୍ଲା ସଭାନେତ୍ରୀ ଲିପିକା ମାଝୀ ଉପସ୍ଥିତ ରହିଥିଲେ।
ଭାଟି ମଦ, ବିୟର ଦୋକାନ, ଯୋଉ ପୁଡ଼ି, ଏଇ ଏଇଟା ମାନଙ୍କୁ ସବୁ ବନ୍ଦ କର। ଯୁବା ପିଲାମାନେ ମଦ ପିଉଛନ୍ତି, ପାଠ ପଢବା ପିଲାମାନେ ମଦ ପିଉଛନ୍ତି, ମାଇକିଣା ମାନେ ମଦ ପିଉଛନ୍ତି, ଘର ଅଶାନ୍ତି ହଉଛି, ସେମାନେ ଛୋଟ ବୟସରେ ବିଧବା ହଉଛନ୍ତି।
ମଦ ବିରୋଧୀ ଆନ୍ଦୋଳନ ଯୋଉଟା ଚାଲିଛି, ଆପଣ ଜାଣିଥିବେ ଏଇ ଜିନିଷଟାକୁ ନେଇକି ଆମ ମହିଳାମାନେ କେତେ ଆଗ୍ରେସିଭଲି ବାହାରିଛନ୍ତି, ଆଉ ସେଇଟା ବାହାରିବାଟା ମଧ୍ୟ ନିଶ୍ଚିତ ଭାବରେ ପ୍ରଯୁଜ୍ୟ। ତା ସହିତ ଆମେ ନିଶ୍ଚିତ ଭାବରେ କହିବୁ କି ଏଇ ଯୋଉ ସରକାର ଆସିଛି, ବିଜେପି ସରକାର, 2 ବର୍ଷ ହେଇଗଲା ଆଜ୍ଞା। ସେମାନେ କଣ କହିଥିଲେ ନା ମଦ ପୁରା ବନ୍ଦ ହେଇଯିବ, କିନ୍ତୁ ଆଜିକୁ ଦେଖନ୍ତୁ 2 ବର୍ଷ ପୂର୍ତ୍ତି ପାଇଁ ସେମାନେ ଯୋଉ ସେଲିବ୍ରେସନ କରୁଛନ୍ତି କି ଆମର ଏଇ ଜିଲ୍ଲାରେ 2 ବର୍ଷ ପୁରା ହେଲା ପରେ ମଧ୍ୟ ଲୋକଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ।
ଭାରତୀୟ ଜନତା ପାର୍ଟି ସରକାରରେ ଡାଇରେକ୍ଟ ଟୁ ହୋମ୍, ମାନେ ସିଧାସଳଖ ହୋମ୍ ଡେଲିଭରି ଆରମ୍ଭ ହେଲାଣି। ବେଆଇନ ମଦ ସାହି ସାହି, ଘର ଘର, ଦୋକାନ ଦୋକାନ, ବଜାର ବଜାରରେ ମିଳିବା ଆରମ୍ଭ ହେଲାଣି। ସରକାର କିନ୍ତୁ ସମ୍ପୂର୍ଣ୍ଣ ନୀରବ। ଆପଣ ଦେଖୁଥିବେ, ୟାର ପ୍ରତିବାଦରେ ଆଜି ହଜାର ହଜାର ମହିଳା ଆଜି ଏସ୍ପି ଅଫିସକୁ ଘେରାଉ କରାଯାଇଛି ଏବଂ ଚେତାବନୀ ଦିଆଯାଇଛି, ଯଦି ମଦ ବନ୍ଦ ନ କରାଯାଏ ଏବଂ ଯେଉଁମାନେ ମଦକୁ ବନ୍ଦ କରିବା ପାଇଁ ଲଢୁଛନ୍ତି ସେମାନଙ୍କ ବିରୋଧରେ ମିଥ୍ୟା କେସ୍ କରି ଜେଲକୁ ପଠାଯାଏ, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ।
ଏସି ବିୟର ହଉ କିମ୍ବା ପୁଡ଼ି ହଉ କିମ୍ବା ରାନ୍ଧୁଥିବା ମଦ ହଉ, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଇଛୁ। କଲେକ୍ଟରଙ୍କୁ, ଏସ୍ପିଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଆଡ୍ରେସରେ ଆଙ୍କର ଜରିଆରେ ଦିଆହେଇଛି। 7 ଦିନ ମଧ୍ୟରେ ସେମାନେ ଯଦି ଆକ୍ସନ୍ ନେବେ ନାହିଁ, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇକିରି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ।